ଆମର ଦୀର୍ଘ ଦିନ ହେଲା ଆମର ଦାବି ହେଉଛେ, ଆଉ ସେଇ ଦାବିଟା ବିଭିନ୍ନ ଆଳ ଦେଖିକରି ଆମର ଉଚ୍ଚ କର୍ତ୍ତୃପକ୍ଷ ତାଇ କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ଆମେ 25ରୁ 26 ଶାନ୍ତିପୂର୍ଣ୍ଣ ଭାବରେ 5 ଦଫା ଦାବି ନେଇକରି ଆମେ ଆମର ଧର୍ମଘଟ ଡାକରା ଦେଇଥିଲୁ। ଆଜି ତାର ହେଲା ଲାଷ୍ଟ ଦିନ। ଆଉ ସେହି ଦାବି ହେଲା, 1 ନମ୍ବରରେ ଆମର 7th pay arrear ଦିଆଯାଉ 1/1/2016ରୁ। 2 ନମ୍ବର ହେଲା ଆମର ପେନ୍ସନ୍ ଇମ୍ପ୍ଲିମେସନ୍ ହେଉ ଏବଂ କର୍ପସ୍ ଫଣ୍ଡ ଗଠନ କରାଯାଉ। 3 ନମ୍ବରରେ ହେଲା ଆମର ରିଷ୍ଟ୍ରକ୍ଚରିଂ, ସମବାୟ ବ୍ୟାଙ୍କ ପୁନର୍ଗଠନ କରାଯାଉ। 4 ନମ୍ବରରେ ହେଲା କେଡ଼ର ଫଣ୍ଡ କଣ୍ଟ୍ରିବ୍ୟୁସନ୍ ତାର ପୁନର୍ବିଚାର କରାଯାଉ। 4 ନମ୍ବରରେ ହେଲା ଆମର flexi account OCB by PACS ତାର ପ୍ରତ୍ୟାହାର କରାଯାଉ। ଏହିପରି ଆମର ବିଭିନ୍ନ ଦାବି ଅଛି। ଆଜି ଆମର ଲାଷ୍ଟ ଦିନ ହେଲା। ଆଉ ଯଦି ଆମର ଦାବି ପୂରଣ ନି ହୁଏ, ତାହେଲେ ଆମେ ଆଗାମୀ ଦିନରେ ଆମର ନଭେମ୍ବର 14 ତାରିଖ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରମୁ। ଆଉ ଯଦି ଆମର ଦାବି ପୂରଣ ନି ହୁଏ, ତାହେଲେ ଆମେ ଭୟାନକ ରୂପ ଧାରଣ କରି ରାଜରାସ୍ତାକେ ଓହ୍ଲାମୁ ଏବଂ ଆହୁରି ବି ଦରକାର ପଡ଼େ ଆମର ୟୁନିୟନର ସଭାପତିଙ୍କ ନେତୃତ୍ୱରେ ବିଧାନସଭା ବି ଘେରାଉ କରମୁ। ଏହା ଆମର ମୁଖ୍ୟ ମୁଦ୍ଦା ଅଛି।